ମାତ୍ର ବିଜୁ ଜନତା ଦଳର ଲେଖାଶ୍ରୀ କ'ଣ କଲେ? ଆପଣ ସରକାରକୁ କହିବା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ଘୃଣ୍ୟ ରାଜନୀତି କଲେ, ଆପଣଙ୍କର ଯେଉଁ ସମସ୍ୟା ଥିଲା, ଆପଣ କେବଳ ନିଜର ରାଜନୈତିକ ଛବି, ରାଜନୈତିକ ଚେହେରାକୁ ଚମକେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମଣ୍ଡଳୀରେ ଯେଉଁଭଳି ଭାବେ ଅମରୀଶ ଜେନା ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା, ଏ ଆଜ୍ଞା ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ସମସ୍ତେ ଦେଖିଦେବେ କେଉଁଭଳି ଭାବେ 14 ତାରିଖରେ ସୌମ୍ୟଶ୍ରୀ, FM ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେଉଁଭଳି ଭାବେ ପୀଡ଼ିତାଙ୍କ ଦେହାନ୍ତ ହେଲା, ତାକୁ କେଉଁଭଳି ଭାବେ ରାଜନୀତିକ ରୂପ ଦେଲେ ଏ ବିଜୁ ଜନତା ଦଳ, ଏ କଂଗ୍ରେସ ଦଳ। ଯେଉଁ ଏକ ସମ୍ବେଦନଶୀଳ, ଏକ ଦୁଃଖଦାୟକ ଘଟଣା, ଯେଉଁ 14 ମାସର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଦିଲ୍ଲୀରୁ ଆସି ଏମ୍ସକୁ ଗଲେ, ପୀଡ଼ିତାଙ୍କୁ ଭେଟିଲେ। ମାତ୍ର ତାଙ୍କ ଦେହାନ୍ତ ପରେ ମଧ୍ୟ ତାଙ୍କ ପରିବାରକୁ ଯାଇକି ସମସ୍ତ ନେତୃବୃନ୍ଦ ଆମର ଯାଇକି ଦେଖା କଲେ। କିନ୍ତୁ ସମ୍ବେଦନଶୀଳ ପ୍ରଶ୍ନରେ ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକ ଘୃଣ୍ୟ ରାଜନୀତିର ରୂପ ଦେଲା, ଯେଉଁ ରୂପରେ କି ଆପଣ ଦେଖିଥିବେ ବନ୍ଦର ଡାକରା ଦେଲେ, ତା ଦେହରେ 1500 କୋଟି ଟଙ୍କାର ଆପଣ ଦେଖିବେ ସାଧାରଣ ଜନତାଙ୍କର ଟିକସ ହାନି ହେଇଛି। ଯେଉଁଭଳି ଭାବରେ ଯେଉଁ ତୁରନ୍ତ ପଦକ୍ଷେପ ନେଇଛନ୍ତି, ରାଷ୍ଟ୍ରପତି ମହୋଦୟ ବି ସେଇଠି ସେଇ ସ୍ଥାନରେ ଯାଇ ପହଞ୍ଚିଲେ। ତେଣୁ ଯେଉଁଭଳି ଭାବରେ ତାଙ୍କ ବାପା ମା ବି କହିଦେଲେ ମୋ ଝିଅକୁ ନେଇକି ରାଜନୀତିକରଣ କରା ନଯାଉ, ମାତ୍ର ବିଜୁ ଜନତା ଦଳର ଲେଖାଶ୍ରୀ କ'ଣ କଲେ? ଆପଣ ସରକାରକୁ କହିବା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ଘୃଣ୍ୟ ରାଜନୀତି କଲେ, ଆପଣଙ୍କର ଯେଉଁ ସମସ୍ୟା ଥିଲା, ଆପଣ କେବଳ ନିଜର ରାଜନୈତିକ ଛବି, ରାଜନୈତିକ ଚେହେରାକୁ ଚମକେଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।